ବୌଦ୍ଧ ବ୍ଲକ ବାଘିଆପଡ଼ା ଗ୍ରାମ ପଞ୍ଚାୟତ ନୂଆପାଲି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ଅସ୍ଥାୟୀ କୋଭିଡ୍ ଟୀକାକରଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଗତକାଲି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଲୋକଙ୍କୁ ଟୀକାଦାନ କରିଥିଲେ ଓ ଆଗକୁ ମଧ୍ୟ ଚାଲିବ। ଲକଡାଉନ ଯୋଗୁଁ ଅଙ୍ଗନବାଡ଼ି କେନ୍ଦ୍ର ଦୀର୍ଘ ମାସ ହେଲା ବନ୍ଦ ରହିଥିବା ଯୋଗୁଁ ତାର ପରିବେଶ ଯାହା ହୋଇଛି ନ କହିବା ଭଲ। ପରିସରରେ ଆଣ୍ଠୁଏ ଆଣ୍ଠୁଏ ଘାସ ଓ ଅନାବନା ଗଛଲତା ଉଠି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ଆଶ୍ଚର୍ଯ୍ୟକର କଥା, ଅଙ୍ଗନବାଡ଼ି କେନ୍ଦ୍ର ଦାୟିତ୍ୱ ସମ୍ଭାଳୁଥିବା କର୍ମଚାରୀମାନେ କିମ୍ବା ଗାଁ କଲ୍ୟାଣ ସମିତିର କର୍ମକର୍ତ୍ତା କାହିଁକି ଏ ସମ୍ପର୍କରେ ଦୃଷ୍ଟି ଦେଉନାହାନ୍ତି? ଅଙ୍ଗନବାଡ଼ି କେନ୍ଦ୍ର ଦାୟିତ୍ୱରେ ଥିବା ସୁପରଭାଇଜର କେବେ ସେ କେନ୍ଦ୍ରକୁ ପରିଦର୍ଶନରେ ଯାଇଛନ୍ତି ନା ନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। କୁଆଡ଼େ ଅଙ୍ଗନବାଡ଼ି କର୍ମୀ ଗ୍ରାମବାସୀଙ୍କୁ ସ୍ୱଚ୍ଛତା ଓ ପରିଷ୍କାର ପରିଚ୍ଛନ୍ନତା ଉପରେ ସଚେତନ କରାନ୍ତି, ମାତ୍ର ଏଠାରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଦେଖିଲେ ଅବସ୍ଥା ସହଜରେ ଅନୁମାନ କରାଯାଇପାରିବ। ଦୁଃଖର କଥା, ଏଠାରେ କୋଭିଡ୍ ଟୀକାକରଣ କେନ୍ଦ୍ର ସ୍ଥାନ ନିରୂପଣ କରିବା ପୂର୍ବରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କିମ୍ବା ସେହି ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀ ଏ କେନ୍ଦ୍ରକୁ ବୋଧେ ପରିଦର୍ଶନରେ ଯାଇନାହାନ୍ତି। ଯଦି କରୋନା ଟୀକା ନେଲେ କରୋନାରୁ ଭଲ ହୋଇଯିବ, ତେବେ ଏପରି ପରିସରରେ ଆଣ୍ଠୁଏ ଆଣ୍ଠୁଏ ଘାସ ଓ ଅନାବନା ଗଛଲତା ଉଠି ଅସ୍ୱାସ୍ଥ୍ୟକର ପରିବେଶରେ ଟୀକା ନେଲେ କ'ଣ ରୋଗ ହେବ ନାହିଁ? ଦେଖାଯାଉ ଅଙ୍ଗନବାଡ଼ି କେନ୍ଦ୍ରର ପରିବେଶ କେବେ ସୁଧୁରିବ ନା ଲୋକେ ଆଣ୍ଠୁଏ ଆଣ୍ଠୁଏ ଘାସ ଓ ମଇଳା ଭିତରେ ଟୀକା ଗ୍ରହଣ କରୁଛନ୍ତି, ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦିଅନ୍ତୁ। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।